ପ୍ରଭୁଙ୍କ ନାମରେ ମହିମା ହଉ, ହାଲେଲୁୟା। ଆଜି ଶୁଭ ସକାଳ ପ୍ରଭୁଙ୍କର ଦାନ। ଆଜି ପ୍ରଭୁଙ୍କ ସନ୍ଧି ତୁମେ ଆସିଛ ବୋଲିକି ବହୁତ ମୋତେ ସନ୍ତୋଷ ଆନନ୍ଦ ଲାଗୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ କ'ଣ ବୋଇଲେ ଆମେ ଆତ୍ମିକ ବିଷୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ପବିତ୍ର ଆତ୍ମାକୁ କେମିତି ମାଗିବା। ଆତ୍ମିକ ବିଷୟରେ ଆମେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମାକୁ କେମିତି ମାଗିବା ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିଥିବା ପ୍ରତ୍ୟେକ ଲୋକମାନେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେକୁ ଆଗକୁ ଯିବା। ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ। ହେ ପ୍ରିୟ ସଦା ପରମେଶ୍ୱର, ମୁଁ ତୁମ ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦା ସର୍ବଦା ପରମେଶ୍ୱର ଅଟ। ଦେଖୁଥିବାର ପ୍ରଭୁ, ଚାହୁଁଥିବାର ପ୍ରଭୁ, ମୋ ସାଙ୍ଗରେ ରହିଥିବାର ପିତା ପରମେଶ୍ୱର, ମୋତେ ସାହାଯ୍ୟ କରନ୍ତୁ। ଏହି ସମୟରେ ବାକ୍ୟ କହିବା ପାଇଁ ବୋଲିକି ତୁମେ ମୋତେ ଧ୍ୟାନ ଦିଅନ୍ତୁ। ମୋତେ ତୁମେ ବଳ ଶକ୍ତି ତୁମର ଜ୍ଞାନରେ ମୋତେ ଚଲେଇ ନିଅନ୍ତୁ। ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରନ୍ତୁ। ଏ ବାକ୍ୟ କହିଲା ସମୟରେ ମୋତେ ବଳ ଶକ୍ତି ଦିଅନ୍ତୁ, ତୁମ ଜ୍ଞାନ ପରିପୂର୍ଣ୍ଣ ଦିଅ ବୋଲିକି ପ୍ରାର୍ଥନା କରୁଛି। ଯେଉଁମାନେ ଆସିଥିବେ ସକାଳ ପ୍ରତ୍ୟେକ ଲୋକମାନେ ତୁମ ସନ୍ନିଧିକି ଆସିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଧ୍ୟାନ ଦିଅନ୍ତୁ। ଏ ବାକ୍ୟ ଦ୍ୱାରା ଅନେକ ଲୋକମାନେ ପ୍ରଭୁ ଆତ୍ମିକ ବିଷୟରେ ବଳ ପାଇବାକୁ, ବଳ ଶକ୍ତି ପାଇବାକୁ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା କରୁଛି, ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ସଦା ପରମେଶ୍ୱରଙ୍କୁ ମୁଁ ବନ୍ଦନା ଜଣାଉଛି। ଆସିଥିବା ପ୍ରେମ ପିତା ପରମେଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ ଜଣାଉଛି, ହାଲେଲୁୟା। ଆସନ୍ତୁ, ବାଇବୁଲ ଆଣିଥିବା ଲୋକମାନେ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକ ପୁସ୍ତକ ଖୋଲେ ପ୍ରତି ବାକ୍ୟ ନୋଟେଟ୍ କରନ୍ତୁ, ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବେ ମୋ ପ୍ରଭୁ ତୁମକୁ ସାହାଯ୍ୟ ଅନୁଗ୍ରହ କରିବେ। ଆମେନ୍। ମତ୍ତାଇ ସୁସମାଚାର 6 ଅଧ୍ୟାୟ 31 ଧରିକି ଆମେ 33 ପର୍ଯ୍ୟନ୍ତ ପଢ଼ିବା। ମତ୍ତାଇ ସୁସମାଚାର 6 ଅଧ୍ୟାୟ 31ରୁ 33 ପର୍ଯ୍ୟନ୍ତ ପଦ ପର୍ଯ୍ୟନ୍ତ ଆମେ ପଢ଼ିକି ଜାଣିବା। ଦେଖୁଛୁ, ପଢ଼ୁଛି, ପଢ଼ି ଦେଖନ୍ତୁ। ଏଣୁ ଚିନ୍ତାଗ୍ରସ୍ତ ହୋଇ କୁହ ନାହିଁ ଯେ ଆମେ କ'ଣ ଖାଇବା, କ'ଣ ପିଇବା ବା କ'ଣ ପିନ୍ଧିବା। ଯେଉଁ ଲୋକମାନେ ପରମେଶ୍ୱରକୁ ଜାଣୁନାହିଁ, ସେମାନେ ଏସବୁ ପଛରେ ଦୌଡ଼ନ୍ତି, କିନ୍ତୁ ସ୍ୱର୍ଗରେ ରହୁଥିବା ତୁମର ପରମ ପିତା ଜାଣନ୍ତି ଯେ ଏସବୁ ଜିନିଷ ତୁମମାନଙ୍କୁ ଦରକାର। ଏଣୁ ପ୍ରଥମେ ପରମେଶ୍ୱରଙ୍କ ରାଜ୍ୟ ଆଉ ଉତ୍ତମ କାର୍ଯ୍ୟ ବିଷୟରେ ଚିନ୍ତା କର। ତୁମେ ଯେଉଁ ସବୁ ଭଲ କାମ କରିବ ପରମେଶ୍ୱର ଚାହାନ୍ତି ସେଗୁଡ଼ିକ, ତାହେଲେ ଏସବୁ ବିଷୟ ଗୁଡ଼ିକ ତୁମକୁ ଯୋଗାଇ ଦିଆଯିବ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ପ୍ରେମନା ପିତା ପରମେଶ୍ୱରଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନେ କ'ଣ ପିନ୍ଧିବି, କ'ଣ ପିନ୍ଧିବା ପାଇଁ, କ'ଣ ଖାଇବା ପାଇଁ, କେଉଁଠି ରହିବା ପାଇଁ ଅନେକ ଲୋକମାନେ ଖୋଜୁଛନ୍ତି। ଏସବୁ ପାଇବାକୁ ହେଲେ ଖ୍ରୀଷ୍ଟିଆନ ଲୋକମାନେ ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କ ରକ୍ତରେ ଧୋଇ ହେଇଥିବା ପ୍ରତ୍ୟେକ ଲୋକମାନଙ୍କୁ ଏଇ ବାକ୍ୟ କୁହାଯାଉଛି। ପ୍ରଭୁ କହୁଛନ୍ତି, ଏଇସବୁ ଜିନିଷ କେଉଁମାନେ ଖୋଜୁଛନ୍ତି ବୋଲେ ଯେଉଁମାନେ ମୋତେ ଜାଣିନାହାନ୍ତି, ପ୍ରଭୁଙ୍କୁ ଯେଉଁମାନେ ଜାଣିନାହାନ୍ତି ଏଇ ପଛରେ ଦୌଡ଼ୁଛନ୍ତି। ପ୍ରଭୁ କହୁଛନ୍ତି, ଲୋକମାନେ ତୁମେମାନେ କାହିଁକି ଚିନ୍ତା କରୁଛ? ତୁମେମାନେ ମୋର ରାଜ୍ୟ ଖୋଜ, ତୁମମାନଙ୍କୁ ସବୁ ପ୍ରକାର ତୁମମାନଙ୍କୁ ଦିଆଯିବ। ସର୍ବପ୍ରଥମେ ଆମେ କ'ଣ ଖୋଜିବାକୁ ପଡ଼ିବ ବୋଲେ ତାଙ୍କର ରାଜ୍ୟ ଖୋଜିବାକୁ ପଡ଼ିବ, ତାଙ୍କର ଉତ୍ତମ କାର୍ଯ୍ୟ ଆମେ କରିବାକୁ ପଡ଼ିବ। ପ୍ରେମମୟ ପିତା ପରମେଶ୍ୱରଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସକାଳ ସମୟରେ ପ୍ରଭୁଙ୍କର ବାକ୍ୟ କହୁଛନ୍ତି, କ'ଣ ଖାଇବା, କ'ଣ ପିନ୍ଧିବା, କେଉଁଠି ରହିବାକୁ ଖୋଜ ନାହିଁ। ଏମାନେ ମୋତେ ଯେଉଁମାନେ ଜାଣିନାହାନ୍ତି, ମୋତେ ଯେଉଁମାନେ ପ୍ରେମ କରୁନାହାନ୍ତି, ସେମାନେ ଏଇ ପଛରେ ଦୌଡ଼ୁଛନ୍ତି। ଆମେମାନେ ପ୍ରଥମେ ତାଙ୍କର ରାଜ୍ୟ, ତାଙ୍କର ଉତ୍ତମ କାର୍ଯ୍ୟ ଖୋଜିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା ହଉ, ହାଲେଲୁୟା। ଏଇଠି ପ୍ରଭୁଙ୍କ ଲୋକମାନେ ଭାଇ ଓ ଭଉଣୀମାନେ, ମୁଁ ଗୋଟେ ଏଇ ମଝିରେ ଗୋଟେ ଉଦାହରଣ କହିବାକୁ ଚାହୁଁଛି। ଗୋଟେ ବ୍ୟକ୍ତି ପ୍ରଭୁଙ୍କ ସନ୍ନିଧିକି ଆସିକି, ପ୍ରଭୁଙ୍କ ନିକଟକୁ ଆସିକି ପଚାରୁଛନ୍ତି, ହେ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା, ତୁମର ମୁଁ ରାଜ୍ୟକୁ ଯିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଭୁ କହିଲେ, ମୋର 10ଟା ଆଜ୍ଞା ତ ପାଳନ କରିବାକୁ ପଡ଼ିବ। ସେଇ ବ୍ୟକ୍ତି ପ୍ରଭୁଙ୍କୁ କହୁଛନ୍ତି, ଏଇ 10ଟା ଆଜ୍ଞା ମୁଁ ପାଳନ କରିସାରିଛି। ପ୍ରଭୁ ବହୁତ ଖୁସି ହେଲେ, ସନ୍ତୋଷ ପଡ଼ିଲେ। ମାତ୍ର ପ୍ରଭୁ କହୁଛେ, ତୁମ ହୃଦୟରେ ଧନର ଆଶା ଅଛି, ତେଣୁକରି ତୁମେ ସ୍ୱର୍ଗ ରାଜ୍ୟରେ ନିବାସ କରିପାରିବ ନାହିଁ। ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଅନେକ ଲୋକମାନେ ସେଇ ଚିନ୍ତା ଧାରଣା କରୁଛନ୍ତି, କେମିତି ମୋ ପାଖେ ପିନ୍ଧିବାକୁ ରହିବ, ଖାଇବାକୁ ରହିବ, ରହିବାକୁ ରହିବ। ଅନେକ ଲୋକମାନେ ଧାରଣା କରୁଛନ୍ତି। ମୋ ପ୍ରଭୁ କହୁଛନ୍ତି, ସର୍ବପ୍ରଥମେ ମୋର ସ୍ୱର୍ଗ ରାଜ୍ୟ, ଉତ୍ତମ କାର୍ଯ୍ୟ ଖୋଜ, ମୁଁ ତୁମମାନଙ୍କୁ ଏହି ବିଷୟରେ ସବୁକିଛି ଅନୁଗ୍ରହ କରିବି ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଆଦି ପୁସ୍ତକ 24 ଅଧ୍ୟାୟ 1 ପଦରେ କହୁଛନ୍ତି, ଅବ୍ରାହମ ବୃଦ୍ଧ ଅବସ୍ଥାରେ ଥିଲେ ମଧ୍ୟ ଅବ୍ରାହମକୁ ସମସ୍ତ ଗତିରେ ଆଶୀର୍ବାଦ କରିଥିଲେ। ପ୍ରେମରେ ପିତା ପରମେଶ୍ୱରଙ୍କ ଲୋକମାନେ, ଅବ୍ରାହମ ବୃଦ୍ଧ ଅବସ୍ଥାରେ ଥିଲେ ମଧ୍ୟ ଅବ୍ରାହମକୁ ମୋ ପବିତ୍ର ଆତ୍ମା ଯୀଶୁ ବାପା ସମସ୍ତ ଗତିରେ ଆଶୀର୍ବାଦ କରିଥିଲେ। ସର୍ବପ୍ରଥମେ କ'ଣ ପାଇଁ ଅବ୍ରାହମକୁ ତାକେ ଆଶୀର୍ବାଦ ଦେଇଥିଲେ ବେଲେ, ଅବ୍ରାହମ ସର୍ବପ୍ରଥମେ ତାଙ୍କର କଥା ଶୁଣୁଥିବାର ଗୋଟେ ବ୍ୟକ୍ତି, ବାକ୍ୟ ପାଳନ କରିବାର ଗୋଟେ ବ୍ୟକ୍ତି ଥିଲେ, ପ୍ରଭୁଙ୍କୁ ଭୟଭକ୍ତି କରିକି ରହୁଥିବା ଗୋଟେ ବ୍ୟକ୍ତି ଥିଲେ, ତାଙ୍କର ସ୍ୱର୍ଗ ରାଜ୍ୟ ଆଉ ଉତ୍ତମ କାର୍ଯ୍ୟ କରିବାର ଗୋଟେ ବ୍ୟକ୍ତି ଥିଲେ ଅବ୍ରାହମ। ତେଣୁକରି ଅବ୍ରାହମ ଜୀବନରେ ବୃଦ୍ଧ ହେବା ସମୟରେ ମଧ୍ୟ ମୋ ପ୍ରଭୁ ତାଙ୍କମାନଙ୍କୁ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିଥିଲେ। ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଦ୍ୱାରା ତୁମେମାନେ ବଳ ପାଆନ୍ତୁ, ଶକ୍ତି ପାଆନ୍ତୁ, ପ୍ରଭୁଙ୍କର ଅଭିଷେକ ପାଆନ୍ତୁ। ଅନେକ ଅବ୍ରାହମଙ୍କ ପରି ପ୍ରଭୁଙ୍କର କଥା ମାନିବାକୁ ଚେଷ୍ଟା କରନ୍ତୁ। ଅବ୍ରାହମଙ୍କ ପରି ପ୍ରଭୁଙ୍କର ଇଚ୍ଛାର ଚାଲିଚଳନ କରିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କହୁଛନ୍ତି, ଅବ୍ରାହମଙ୍କ ପରି ଯେପରି ବୃଦ୍ଧ କାଳରେ ମୁଁ ଆଶୀର୍ବାଦ ଦେଇଥିଲି, તે ମଧ୍ୟ ମୋର ଅନୁଗତି କରିପାରିବ, ଅନୁସରଣ କରିପାରିବ ମୋତେ। ମୁଁ ତୁମମାନଙ୍କୁ ମଧ୍ୟ, ତୁମ ପରିବାରକୁ ମୁଁ ଆଶୀର୍ବାଦ କରିବି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଅନେକ ଲୋକମାନେ ଆଶୀର୍ବାଦକୁ ଖୋଜୁଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିକି ଆସିକି ଆଶୀର୍ବାଦ ଦିଅ ବୋଲି ମାଗୁଛନ୍ତି। ତାଙ୍କେ ନୂତନ କାର୍ଯ୍ୟ କରୁନାହାନ୍ତି, ପ୍ରଭୁଙ୍କୁ ଭୟ ଭକ୍ତି କରୁନାହାନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ଖୋଜୁନାହାନ୍ତି। ଏମାନଙ୍କୁ ଆଶୀର୍ବାଦ ମୋ ପ୍ରଭୁ ଦେବି ନାହିଁ ବୋଲି କହୁଛନ୍ତି। କେଉଁମାନଙ୍କୁ ମୋ ପ୍ରଭୁ ଅନୁଗ୍ରହ କରିବେ ବୋଲେ, ଯେଉଁମାନେ ତାଙ୍କର କଥା ଅନୁସାରେ ଚାଲୁଛନ୍ତି, ଯେଉଁମାନେ ତାଙ୍କ କଥା ମାନୁଛନ୍ତି, ଯେଉଁ ତାଙ୍କର ଆଜ୍ଞା ପାଳନ କରୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଅନୁଗ୍ରହ କରିବେ। ହାଲେଲୁୟା। ଏଫେସୀ ପୁସ୍ତକ ଲେଖା ହେଇଥିବା ଗୋଟେ କଥା, ପ୍ରତି ବିଷୟରେ ପ୍ରଭୁଙ୍କୁ ଆମେ ଖୋଜିବାକୁ ପଡ଼ିବ। ପ୍ରତ୍ୟେକ ବିଷୟରେ ଆମେ ପ୍ରଭୁଙ୍କୁ ଖୋଜିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ବିଷୟରେ ଆମେ ପ୍ରଭୁଙ୍କୁ ଖୋଜିବାକୁ ପଡ଼ିବ। କେଉଁ ବିଷୟରେ ଆମେ ଖୋଜିବାକୁ ପଡ଼ିବ? ଆମେ କେଉଁ ବିଷୟରେ ଖୋଜିଲେ ପ୍ରଭୁ ଆମମାନଙ୍କୁ ମିଳିବେ? ଆମେ ସର୍ବପ୍ରଥମେ ପ୍ରାର୍ଥନା ବିଷୟରେ ଖୋଜିବାକୁ ପଡ଼ିବ। ବାକ୍ୟ ହିସାବରେ ଆମେ ଖୋଜିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆତ୍ମାରେ, ସତ୍ୟରେ, ହୃଦୟରେ, ମନସରେ ଆମେ ଖୋଜିବାକୁ ପଡ଼ିବ ପରମ ପିତା ପରମେଶ୍ୱରଙ୍କୁ। ଅନେକ ଲୋକମାନେ ପ୍ରାର୍ଥନାରେ ଖୋଜୁନାହାନ୍ତି। ତାର ଅର୍ଥ ହେଉଛି, ଉପରେ ଉପରେ ଆମେ ଯଦି ଭକ୍ତି କଲେ ପ୍ରଭୁ ଆମ ଜୀବନରେ କିଛି ସାହାଯ୍ୟ କରିବେ ନାହିଁ। ଉପରେ ଉପରେ ଆମେ ଯଦି ଭକ୍ତି କରିବା, ଆମକୁ ଖୋଜିଲେ ଆମେ ପାଇପାରିବା ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯଦି ଗୋଟେ ଉଦାହରଣ କହୁଛି, ତୁମମାନଙ୍କର ଗୋଟେ ସୁନା ଯଦି ରାତିରେ ପଡ଼ିଗଲେ, ତୁମେ କେମିତି ଖୋଜିବାକୁ ଚେଷ୍ଟା କରୁଛ? ଦୀପ ଲଗାଉଛ, କ୍ୟାଣ୍ଡେଲ୍ସ ଲଗାଉଛ, ସେଇ ସୁନାକୁ ଯେପରି ଯେମିତି ଖୋଜୁଛ ପାଇଲା ତକ, ସେମିତି ମୋ ପ୍ରଭୁ କହୁଛନ୍ତି, ସଦା ସର୍ବଦା ମୋତେ ତୁମେ ପ୍ରାର୍ଥନା ଦ୍ୱାରା ଖୋଜ, ତୁମେ ନିଶ୍ଚୟ ମୋତେ ପାଇପାରିବ, ମୋ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆମେ ପ୍ରାର୍ଥନା ପ୍ରଥମ ଜାଗା ସଦାପ୍ରଭୁ ଦେବାକୁ ପଡ଼ିବ। ପ୍ରଥମ ଆମର ସମୟ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ଅନେକ ଲୋକମାନେ ସମୟ ତାଙ୍କ ସମୟରେ ଦେଲା ପରେ ତାପରେ ପ୍ରଭୁଙ୍କୁ ଦେଉଛନ୍ତି। ଅନେକ ଲୋକମାନଙ୍କ ଜୀବନରେ ଆଶୀର୍ବାଦ ନ ପାଇବା କାରଣ ଏଥିପାଇଁ। ପ୍ରଭୁ କହୁଛନ୍ତି, ସର୍ବପ୍ରଥମ ସମୟ ମୋତେ ଅନୁଗ୍ରହ ଦିଅନ୍ତୁ। ମୁଁ ତୁମକୁ ଦିନ ରାତି 24 ଘଣ୍ଟା ଦେଇଛି, ତୁମେ ମୋତେ ପ୍ରଥମେ ମୋତେ ସମୟ ମୋତେ ଦେଇପାରୁନ, ମୁଁ ତୁମକୁ ଆଶୀର୍ବାଦ କେମିତି ଅନୁଯୋଗ କରି ପ୍ରଭୁ ପଚାରୁଛନ୍ତି। ସେଇ ଲୋକମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସର୍ବପ୍ରଥମ ସମୟ ମୋ ପ୍ରଭୁଙ୍କୁ ଅନୁଗ୍ରହ କରୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ସୁନିଶ୍ଚିତରେ ତାଙ୍କୁ ଆଶୀର୍ବାଦ କରିବେ। ଆମେନ୍, ହାଲେଲୁୟା। ଆମେ ସର୍ବପ୍ରଥମେ ପିତା ପରମେଶ୍ୱରଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ପ୍ରଭୁଙ୍କୁ ଖୋଜିବାକୁ ଚେଷ୍ଟା କର। ଆଜିଠାରୁ ମୋ ପ୍ରଭୁଙ୍କୁ ଖୋଜିବା ପାଇଁ ମୋ କୃପା ଅନୁଗ୍ରହ କରୁଛନ୍ତି। ଆମେନ୍। ଆ ବିଷୟରେ ଯୋହନଙ୍କ 3 ଅଧ୍ୟାୟ 12 ପଦରେ ମଧ୍ୟ ଲେଖା ହେଇଥିବା ଗୋଟେ କଥା। ଆମେମାନେ ପ୍ରଭୁଙ୍କ କଥା ଶୁଣିଲେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ସାହାଯ୍ୟ କରିବେ। କେମିତି ସାହାଯ୍ୟ ଆମକୁ କରିବେ ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ? ତାଙ୍କର କଥା ଆମେ ମାନିବାକୁ ପଡ଼ିବ, ତାଙ୍କର କଥା ଆମେ ଚାଲିଚଳନ କରିବାକୁ ପଡ଼ିବ, ତାଙ୍କର କଥାରେ ଆମେ ହିସାବ ରହିବାକୁ ପଡ଼ିବ। ତାପରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିପାରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ପ୍ରଭୁ କହୁଛନ୍ତି ମୋ କଥା ଶୁଣ। ବାକ୍ୟ କଥା ଶୁଣିବାର ଅର୍ଥ ହେଉଛି ବାକ୍ୟ ଶୁଣିବା, ବାକ୍ୟ ଅନୁସାରେ ଆମେ ଚାଲିବା। ଅନେକ ଲୋକମାନେ ସାହାଯ୍ୟ ପାଇଁ ଲୋକମାନଙ୍କ ପାଦଚରଣରେ ପଡ଼ୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ ମାଗୁଛନ୍ତି, ମାତ୍ର ସାହାଯ୍ୟ ତାଙ୍କମାନଙ୍କୁ ମିଳୁନାହିଁ। ଦାଉଦ କହୁଛନ୍ତି, ମୁଁ ପର୍ବତକୁ ଉପରୁ ଦେଖିଲା ପରେ ମୋତେ ସାହାଯ୍ୟ ମିଳିଲା ନାହିଁ। ଯେବେ ମୁଁ ପରମେଶ୍ୱର ପିତାଙ୍କୁ ଦେଖିଲି ବା ଡାକିଲି, ମୋତେ ସାହାଯ୍ୟ ଅନୁଗ୍ରହ କରିଥିଲେ। ଦାଉଦ ମହାରାଜା କହୁଛନ୍ତି, ମୁଁ ଯେତେବେଳେ ପରମେଶ୍ୱରକୁ ଡାକିଲା ସମୟରେ ମୋତେ ସାହାଯ୍ୟ ଅନୁଗ୍ରହ କରିଥିଲେ। ବେଳେ ପ୍ରଭୁଙ୍କ ଲୋକମାନେ, ତୁମେ ମଧ୍ୟ ମୋ ପ୍ରଭୁ କହୁଛନ୍ତି, ମୋତେ ଯେଉଁମାନେ ସାହାଯ୍ୟ ମାଗୁଛନ୍ତି ସେମାନଙ୍କୁ ମୁଁ ସାହାଯ୍ୟ ଅନୁଗ୍ରହ କରିବି। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ଲୂକ 15 ଅଧ୍ୟାୟ 31 ପଦରେ ଲେଖା ହେଇଥିବା, ସଦାପ୍ରଭୁ କହୁଛନ୍ତି, ମୋରି କଥା ଅନୁସାରେ ଯେଉଁମାନେ ଚାଲୁଛନ୍ତି ସେଇମାନଙ୍କୁ ତୁମେମାନେ କୌଣସି ତୁମେମାନେ ମାଗିଲେ ମୁଁ ସବୁ ଯାକ ଦେବି ବା ଆଶୀର୍ବାଦ କରିବି। ପ୍ରଭୁ କହୁଛନ୍ତି, ମୋ କଥା ଯେଉଁମାନେ ମାନୁଛନ୍ତି, ଚାଲୁଛନ୍ତି, ତୁମେ ଯେକୌଣସି ମୋତେ ମାଗିଲେ ମଧ୍ୟ ମୁଁ ତୁମକୁ ଅନୁଗ୍ରହ କରିବି ବୋଲି କହୁଛନ୍ତି। ମତ୍ତାଇ 7 ଅଧ୍ୟାୟ 7 ଲେଖା ହେଇଛି। ମତ୍ତାଇ ସୁସମାଚାର 7 ଅଧ୍ୟାୟ 7 ପଦରେ ପ୍ରଭୁ କହୁଛନ୍ତି, ମାଗ ତୁମକୁ ଦିଆଯିବ, ଖୋଜ ତୁମକୁ ମିଳିବ, ଠକ ଠକ କର ତୁମକୁ ଖୋଲାଯିବ ବୋଲି ପରମେଶ୍ୱର କହୁଛନ୍ତି। ଆମେ ପ୍ରିୟମାନେ ପ୍ରଭୁଙ୍କର ମୁଁ ସମାପ୍ତ କରିବାକୁ ଯାଉଛି। ଆମେ କେମିତି ଖୋଜିବାକୁ ପଡ଼ିବ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଆତ୍ମାରେ, ହୃଦୟରେ, ମନସରେ ଖୋଜିବାକୁ ପଡ଼ିବ, ପ୍ରାର୍ଥନା ଦ୍ୱାରା ଖୋଜିବାକୁ ପଡ଼ିବ, ବାକ୍ୟ ଦ୍ୱାରା ଖୋଜିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ବାକ୍ୟ ଦ୍ୱାରା ଖୋଜିବାକୁ ଚେଷ୍ଟା କରୁନାହାନ୍ତି, ପ୍ରାର୍ଥନା ଦ୍ୱାରା ଖୋଜିବାକୁ ଚେଷ୍ଟା କରୁନାହାନ୍ତି, ହୃଦୟ ଉପରେ ଖୋଜିବାକୁ ଚେଷ୍ଟା କରୁନାହାନ୍ତି। ତାଙ୍କେ କେମିତି ପ୍ରଭୁଙ୍କର ଆଶୀର୍ବାଦ ଦେଖିପାରିବେ, ପାଇପାରିବେ? ମୋ ପ୍ରଭୁ କହୁଛନ୍ତି, ଯେଉଁମାନେ ଆତ୍ମାରେ, ବିଶ୍ୱାସରେ, ହୃଦୟରେ, ମନରେ, ଯେଉଁମାନେ ପ୍ରାର୍ଥନା ଦ୍ୱାରା ବାକ୍ୟ ବିଷୟରେ ଯେଉଁମାନେ ଖୋଜୁଛନ୍ତି, ମୁଁ ସେମାନଙ୍କୁ ଅନୁଗ୍ରହ କରିବି ବୋଲି କହୁଛନ୍ତି। ହାଲେଲୁୟା। ଆଜି ସକାଳ ସମୟରେ ପ୍ରଭୁ ପବିତ୍ର ଆତ୍ମା କହୁଛନ୍ତି, ତୁମେ ଆତ୍ମାରେ, ସତ୍ୟରେ, ମନରେ ମୋତେ ଖୋଜ, ମୁଁ ତୁମକୁ ପ୍ରତ୍ୟେକ ବିଷୟରେ ଅନୁଗ୍ରହ ଆଶୀର୍ବାଦ ଦେବି ବୋଲି କହୁଛନ୍ତି। ହାଲେଲୁୟା, ଆମେ ଆସିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତି, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟ ପିତା ପରମେଶ୍ୱର, ମୋତେ ଏହି ସକାଳ ସମୟରେ ମୋତେ ତୁମର ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରିକି, ମୋତେ ତୁମର ଜ୍ଞାନରେ ଦାୟୀ ଦେଇକି, ମୋତେ ଏଇ ଲୋକମାନଙ୍କ ସାଥିରେ, ମୋ ଲୋକମାନଙ୍କ ସାଥିରେ ଆପଣ କଥା ହେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ହସ୍ତ ପ୍ରତ୍ୟେକ ଲୋକମାନେ ଯେଉଁ ବାକ୍ୟ ଶୁଣୁଛନ୍ତି, ସେ ବାକ୍ୟ ଅନୁସାରେ ତାଙ୍କେ ଆତ୍ମିକ ବିଷୟରେ ପ୍ରଥମେ ଖୋଜିବାକୁ ତା କୃପା ଅନୁଗ୍ରହ ଦିଅନ୍ତୁ। ଆମେନ୍। ତୁମେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ତୁମର ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା, ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା,